ଦିନକୁ ଦିନ ଅନ୍ଧବିଶ୍ୱାସର ଅନ୍ଧାରୀ ଗଳିରେ କବଳିତ ହେଲାଣି ଗଞ୍ଜାମ ଜିଲ୍ଲା। ଗୋଟିଏ ପରେ ଗୋଟିଏ ଗାଁକୁ ବ୍ୟାପିଲାଣି ଗୁଣି ଗାରେଡ଼ିକୁ କେନ୍ଦ୍ର କରି ଆକ୍ରମଣର ଘଟଣା। ଆଜି ବି ସମାନ ଦୃଶ୍ୟ ଦେଖିବାକୁ ମିଳିଛି ଧରାକୋଟ ବ୍ଲକ ବାହାରପୁର ପଞ୍ଚାୟତ ଖାରିପଲ୍ଲୀ ଗ୍ରାମରେ। ଗ୍ରାମର 45 ବର୍ଷୀୟା ଭାଗ୍ୟଲତା ବେହେରା ନାମକ ମହିଳା କୀଟନାଶକ ପିଇ ଗୁରୁତର ହୋଇଛନ୍ତି। ତାଙ୍କୁ ଚିକିତ୍ସା ନିମନ୍ତେ ପ୍ରଥମେ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ କିଛି ଦିନ ହେବ ଗ୍ରାମରେ ଲାଗି ରହିଥିବାର ଆତଙ୍କ ରହିଛି। ସେ ଗୁଣି ଗାରେଡ଼ି କରୁଥିବା ସନ୍ଦେହରେ ଗ୍ରାମର କିଛି ଯୁବକ ତାଙ୍କୁ ବିଷ୍ଠା ଖାଇବା ସହିତ ମାନସିକ ଯନ୍ତ୍ରଣା ଦେଇଥିଲେ। ଏହା ସହ୍ୟ ନ କରିପାରି ଭାଗ୍ୟଲତା କୀଟନାଶକ ଖାଇଥିବା ସେ କହିଛନ୍ତି।
କୋଉ ଗାଁ, ନାଁ କ'ଣ?
ଖାରିପଲ୍ଲୀ।
ଭାଗ୍ୟ
ଖାରିପଲ୍ଲୀ।
2 ଲକ୍ଷ ଟଙ୍କା ପକେଇଲେ, ବିଷଟା ଗୋଳିଲେ, ଆଣିକି ଡାକିଲେ, ମୋ ଦାନ୍ତ ଭାଙ୍ଗି ଗଲେ। ମୁଁ ଆଉ 3 ଲକ୍ଷ ବିଷ ହେଲେ କାହିଁକି ମୋ ଜୀବନ ହତ୍ୟା କରିବି?
କିଏ ଜିନିଷ କିଏ କଲା?
ଆଜ୍ଞା, ଆମ ଗାଁର ପିଲାମାନେ ସବୁ କହିଲେ, ଆମେ ଗଲେ ଟିକେ ଥାନା ବାବୁକୁ କହୁ, ଜଣାବୁ କି ଭଲ କି ମନ୍ଦ କୋଉଠି ଟିକେ ଦେଖ।
କୋଉ ପିଲା ନାଁ କ'ଣ କହୁନୁ, କୋଉ
ପିଲାମାନେ ହେଲେ ଧୋବା, ଜୟ, କୁମର, ବୁଲୁ, ଏମିତି ସବୁ କହିଲେ ଗଲା ବିଷ ଖାଇଦେଲା। ଆମେ ଆସୁଛୁ ବାପା ଗାଧେଇକି ଆସୁଛୁ।
ଶିବ ମନ୍ଦିର ଦର୍ଶନ କଲି, 3 ଲକ୍ଷ ଆଜି ବିଷ ପିଆଇ ଦେଇ ବୋଲି କହିଲେ, ଆଜି ଦାନ୍ତ ଭାଙ୍ଗି ଦେଇ ବୋଲି କହିଲେ।
କୋଉ ପଞ୍ଚାୟତ, କୋଉ ବ୍ଲକ?
ବାହାରପୁର ପଞ୍ଚାୟତ, ଧରାକୋଟ ବ୍ଲକ ଆଜ୍ଞା। ଆମର କେତେ କଷ୍ଟ ପାଉଛୁ ଆଜ୍ଞା ଆଜି।
କ'ଣ?
କୁମର ବେହେରା, ବୁଲୁ ବେହେରା, ଆଉ ଗଲା ଯୋଉ ରମେଶ ବେହେରା, ଆଉ ଗାଁର ସେ ଯୋଉ ପିଣ୍ଟୁ ବେହେରା କି ଯିଏ ଭଲ ମନ୍ଦ ଏମିତି ସବୁ କଲେ କଲୁ ଗୁରୁ ଇଏ ଯୋଉ ଖାଇଦେଲା ଆଜ୍ଞା, 20ଟା ହେଲେ ପିଆଇ ଦେଲେ, ଆହୁରି ମୋବାଇଲ ଆମର ଛଡ଼େଇ ରଖିଦେଇଛି ଆଜ୍ଞା। ଆମେ ମୋର ଦୁଃଖରେ ଆଜି ମୋ ସ୍ତ୍ରୀ
ତମ ସ୍ତ୍ରୀ ନାଁ କ'ଣ?
ଭାଗ୍ୟ ବେହେରା।
କେତେ ବୟସ?
ଆଜ୍ଞା, 45 ହବ। ମୋର ଏଠି ଗୋଟିଏ ପୁଅ, ଗୋଟିଏ ଝିଅ ଆଜି।
ହଉ, ଯାଆନ୍ତୁ।
ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।